Kumar Senapati, project director, WaterSaid Keonjhar. ଆମର ଆଜି ଯେଉଁ ୱାଟରସେଡ୍ ଯାତ୍ରା ଏ ଯେଉଁ ଡୁମୁରିଆ ପଞ୍ଚାୟତରେ ଡୁମୁରିଆରେ ଚାଲିଛି, ଏଥିରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଜନଜାଗରଣ ଯେଉଁ ଆଣିବା ପାଇଁ। ଯେମିତି ଆମର ବିଧାୟକ ମହୋଦୟ କହିଲେ, ବର୍ଷା ଜଳକୁ ସଂରକ୍ଷଣ କରି ତାକୁ ମାନେ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କେମିତି କରିବା, ଗାଁର ପାଣି ଗାଁରେ ରଖିବା, ଚାଷ ଜମିର ପାଣି ଜମିରେ ରଖିକି ତାକୁ ଚାଷ କରିବା ଆଉ ପାଣିର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କରିବା। ତେଣୁ ଏହାର ଜନସଚେତନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବେ ସାରା ଭାରତ ସାରା ସବୁ ରାଜ୍ୟରେ ଏଇଭଳି ଜନଜାଗରଣ ଯାତ୍ରା ଚାଲିଛି। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯାଉଛି।
ୱାଟରସେଡ୍ ଯାତ୍ରା ଏଟା ପରିକଳ୍ପନା ହେଉଛି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନସ ସନ୍ତାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା, ଯେଉଁଠି ଆମ ବର୍ଷା ଜଳକୁ ସଂରକ୍ଷଣ କରିକି ଆମେ ପରବର୍ତ୍ତୀ ସମୟରେ ଉପଯୋଗ କରି ଉପକୃତ ହେବା, ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସେହି ପରିପ୍ରେକ୍ଷୀରେ ଆଜି ଡୁମୁରିଆ ଗ୍ରାମରେ ୱାଟରସେଡ୍ ଯାତ୍ରା ପ୍ରୋଜେକ୍ଟର ବର୍ତ୍ତମାନ ଶୁଭ ଦିଆଗଲା। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି। ମାଆମାନଙ୍କର ଯେଉଁ ଉପସ୍ଥିତି, ମାଆମାନଙ୍କର ଏଇ ଅଞ୍ଚଳବାସୀଙ୍କର ସବୁ ଯେଉଁ ଉପସ୍ଥିତି ଏଥିରେ ପ୍ରତୀୟମାନ ହେଉଛି ଏଇ ଯେଉଁ ସରକାରଙ୍କ ଯେଉଁ ଯୋଜନା ଅଛି, ଏଇ ଯୋଜନାକୁ ସମସ୍ତ ଲୋକ ବୁଝିଛନ୍ତି, ଠିକ୍ କାର୍ଯ୍ୟକାରୀ କରିଛନ୍ତି ଏବଂ ସେଥିରେ ଉପକୃତ ହେବେ ସମସ୍ତେ।